ଆମେରିକା ଏବଂ ଇରାନ ମଧ୍ୟରେ ଏବେ ସୁଦ୍ଧା ଦୁଇଟି ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ ଓମାନରେ ଏବଂ ଦ୍ୱିତୀୟଟି ଜେନେଭାରେ। କୌଣସି ବୈଠକର କୌଣସି ଫଳାଫଳ ମିଳିନାହିଁ। ଉଭୟ ଦେଶ ନିଜ ନିଜ ସର୍ତ୍ତରେ ଅଟଳ ରହିଛନ୍ତି। ଏହି ସମୟରେ ପିସ୍ ବୋର୍ଡର ଉଦ୍ଘାଟନୀ ସମାରୋହ ଆମେରିକାର ରାଜଧାନୀ ୱାଶିଂଟନରେ ଅନୁଷ୍ଠିତ ହୋଇଛି। ବୋର୍ଡରେ ଥିବା ଦେଶଗୁଡ଼ିକର ପ୍ରତିନିଧିମାନେ ସମାରୋହରେ ଯୋଗ ଦେଇଥିଲେ। ଏହି ମଞ୍ଚରୁ ଟ୍ରମ୍ପ ପୁଣି ଥରେ ଇରାନକୁ ଚେତାବନୀ ଦେଇଛନ୍ତି। ଇରାନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଆମେରିକାକୁ ଇରାନ ସହିତ ଏକ ଠୋସ୍ ଚୁକ୍ତି କରିବାକୁ ପଡ଼ିବ। ଟ୍ରମ୍ପଙ୍କ ଅନୁଯାୟୀ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି ଏବଂ ଏକ ସକାରାତ୍ମକ ଦିଗରେ ଅଗ୍ରସର ହେଉଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ ପରମାଣୁ ଅସ୍ତ୍ର ରଖିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଆମେରିକା ପ୍ରଶାସନ ଇରାନକୁ ଏହା ସ୍ପଷ୍ଟ କରିସାରିଛି। ତାଙ୍କ ମତ ଯେ ପରମାଣୁ ଅସ୍ତ୍ର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆମେରିକାକୁ ଇରାନ ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିବ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ 10 ଦିନ ମଧ୍ୟରେ ପରିସ୍ଥିତି ସ୍ପଷ୍ଟ ହୋଇଯିବ, ଅର୍ଥାତ୍ ଆଲୋଚନାର ଫଳାଫଳ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ। ଏହା ଦର୍ଶାଉଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ କୂଟନୈତିକ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଟ୍ରମ୍ପଙ୍କ ବୟାନ ସ୍ପଷ୍ଟ କରୁଛି ଯେ ଆମେରିକାର ପ୍ରାଥମିକତା ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଦେବ ନାହିଁ, କିନ୍ତୁ ଏହା କୂଟନୈତିକ ଉପାୟରେ ଏକ ସମାଧାନ ମଧ୍ୟ ଖୋଜୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।